ଆଜି ରାତିରେ ଯେହେତୁ ଆଜି ହେଉଛି କ'ଣ ନା ଜନ୍ମାଷ୍ଟମୀ, ତ ଆଜି ସେ ଜନ୍ମାଷ୍ଟମୀ ଆମ ରାତିରେ ଆଜି ଖାଇବା ମେନୁ ଅଛି। ତ ଖାଇବା ମେନୁ ହେବ କ'ଣ ନା ବରା ଆଉ ଘୁଗୁନି ହେବ, ମଟର ତରକାରୀ। ତ ଚାଲନ୍ତୁ, ତ ବର୍ତ୍ତମାନ ବରାର ସବୁ ଜିନିଷ ପ୍ରିପାରେସନ୍ କରିବା। ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଏବେଠୁ ପ୍ରିପାରେସନ୍ କରି ରଖିଦେବା, ରଖିଦେଲା ପରେ ରାତିରେ ବନେଇବା। ତ ଦେଖିପାରୁଥିବେ, ଇଏ ରହିଲା ବିରି। ୟାକୁ ଚାଲନ୍ତୁ ଟିକେ ଫେଣେଇ ଦେବା, ବଢ଼ିଆ ସେ ଟିକେ ଫ୍ଲଫି ବନେଇଦେବା। ଫ୍ଲଫି ବନେଇ ସାରିଲା ପରେ ବାକି ତାପରେ ପ୍ରୋସେସ୍ ଆରମ୍ଭ କରିବା। ତ ଦେଖିପାରୁଥିବେ, ବିରିକି ବର୍ତ୍ତମାନ ପୁରା ଫ୍ଲଫି କରି ରଖିଦେଇଛି, ବୁଝିଲ ନା? ଦେଖନ୍ତୁ, ପୁରା ଫ୍ଲଫି ବିରି ଫ୍ଲଫି କରି ରଖିଦେଇଛି। ବାକି ଏଠି ରହିଲା କଞ୍ଚା ଲଙ୍କା ଆଉ ଅଦା, ୟାକୁ ବର୍ତ୍ତମାନ ଛେଚିକି ୟା ଦେହରେ ପକାଇବା। ତାପରେ ଏଠି ପଡ଼ିବ ଭୃଷଙ୍ଗ ପତ୍ର ଅଛି, ତାପରେ କିଛିଟା ଧନିଆ ପତ୍ର ସବୁ ପଡ଼ିବ। ଆଉ ତ ଦେଖିପାରୁଥିବେ, ଅଦା ରସୁଣ ଛେଚା ଆଉ ଧନିଆ ପତ୍ର ଆଉ ଭୃଷଙ୍ଗ ପତ୍ର, କିଛିଟା ଜିରା, କିଛିଟା ଲୁଣ, ଏସବୁ ପକାଇ ରେଡ଼ି ହେଇଛି। ତ ତାକୁ ଗୋଳାଗୋଳି କରିବା, ଠିକ୍ ଅଛି? ଗୋଳାଗୋଳି କରିକି କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ବରା ପାଇଁକା ଏଇଟା ରେଡ଼ି ହେଇକି ଅଛି। ଆଉ ଇଏ ରହିଲା ମଟର ସିଝୁଛି, ଇଏ ହେବ ଘୁଗୁନି। ଆଉ ଏଠି ବର୍ତ୍ତମାନ ପ୍ରିପେୟାର ହେବ ବିରି କଚୋଡ଼ି ପାଇଁକା। ତା ପାଇଁକା ଅଟା।
ଆଉ ଟିକେ ମଇଦା ଦେବ ନା ଅଟା?
ଅଟା ଦେବୁ ନା, ଟିକେ ଅଟା, ଟିକେ ବେସନ। ଏ ଦେଖିପାରୁଥିବେ ବର୍ତ୍ତମାନ ଆଉ ଟିକେ ଦେ ବେସନ। ବିରି କଚୋଡ଼ି ପାଇଁକା ଫୁଲ୍ ରେଡ଼ି ହେଉଛି। ଏଥିରେ କ'ଣ କ'ଣ ଦେଇଛୁ?
ସୁଜି।
ଟିକେ ସୁଜି, ଟିକେ ଅଟା, ଟିକେ ମଇଦା, ଟିକେ ବେସନ। ବାକି ଏଠି ରହିଲା ବିରି, ଏଠି ରହିଲା ବିରି। ବିରି ସବୁ ତ ଦେଇଦେ।
ଏ ଯୋଉ ଇଏ ଖାସ୍ତା ଦିଆହେବନି?
ହୁଁ, ଖାସ୍ତା ଦେବୁରେ। ଟିକେ ପଡ଼ିଗଲା ତେଲ, କାହିଁକିନା ଖାସ୍ତା ଟିକେ ଦିଆ ନହେଲେ ଏଇଟା ହେବନି, ବାଗ କ୍ରିସ୍ପି ଆସିବନି।
ଲୁଣ ଉପରେ ଢାଳ। ହୁଁ, ସେମିତି ଢାଳ।
ତ ଦେଖନ୍ତୁ, ବର୍ତ୍ତମାନ ତେଲ କଡ଼ି ବସିଗଲା। ଏବେ ବରା ଆଜି ଆମର ଛଣା ହେବ, ଠିକ୍ ଅଛି? ତ ବରା ଛଣା ହେବ। ବର୍ତ୍ତମାନ ସନ୍ଧ୍ୟାବେଳେ ଟିକେ ଟିକେ ବରା ଫରା ଟିକେ ଛାଣିକି ଘର ଭିତରେ, ବାହାରୁ ତ ଜିନିଷ ଆସୁନି, ଘର ଭିତରେ ବନେଇକି ଖାଇବାର ଅଛି, ଠିକ୍ ଅଛି? ପୁରା ଫ୍ୟାମିଲିକି ଟାଇମ୍ ଦେବାର ଅଛି, ପୁରା ଘରେ ସବୁ ଜିନିଷ ବନେଇକି ଖାଇବାର ଅଛି। ଚାଲନ୍ତୁ ବନେଇବା ବରା। ତ ଆଜି ହେଉଛି ଆକ୍ଚୁଆଲି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ଆମ ମାମାନିର ଆଜି ଆକ୍ଚୁଆଲି ଜନ୍ମଦିନ, ଠିକ୍ ଅଛି? ତ ମାମାନିର ଜନ୍ମଦିନ, ତ ସେ ଆଜି ଆକ୍ଚୁଆଲି ଘରକୁ ଆସିଲାନି। ଆକ୍ଚୁଆଲି ତା ଜନ୍ମଦିନ ସେପ୍ଟେମ୍ବର 2ରେ ସେ ଜନ୍ମ ହେଇଥିଲା। ତ ଡେଟ୍ ହିସାବରେ ଆକ୍ଚୁଆଲି ଆଗକୁ ଅଛି। ତ ଆଜି ଯେହେତୁ ହେଉଛି ଅଗଷ୍ଟ 15 ତାରିଖ ବା ଆଜି ଜନ୍ମାଷ୍ଟମୀ ପଡ଼ିଛି, ତ ତା ତିଥି ଅନୁସାରେ ଜନ୍ମଦିନ ଆଜି ଆକ୍ଚୁଆଲି ଆଜି, ଠିକ୍ ଅଛି? ତ ସେ ଆଜି ଆକ୍ଚୁଆଲି ଘରକୁ ଆସିବା କଥା, ଘରକୁ ଆସିପାରିଲାନି। ତ ସିଏ 2 ତାରିଖରେ ଆସିବେ। ତ ସେଦିନ ବନେଇବା, ବହୁତ କିଛି ହେବ। ତ ଆଜି ଆକ୍ଚୁଆଲି ଯେହେତୁ ତାର ଜନ୍ମଦିନ, ତ ତା ଜନ୍ମଦିନ ସ୍ପେଶାଲରେ ଆଜି ଘରେ ବନା ହେବ ବରା, ଘୁଗୁନି ଆଉ ବିରି କଚୋଡ଼ି ଆଉ ଆଳୁ ତରକାରୀ। ଏତିକି ବନା ହେବ ତା ଜନ୍ମଦିନ ଇଏରେ। ତା ଜନ୍ମ ସିଏ ସିନା ଖାଇବନି, ଆମେ ତା ବଦଳରେ ଆମେ ଖାଇଦେବୁ, ଠିକ୍ ଅଛି? ତ ଚାଲନ୍ତୁ, ବର୍ତ୍ତମାନ ବରା ଫରା ବନେଇବା, ବନେଇକି ଖାଇବା। ତ ଚାଲନ୍ତୁ ବର୍ତ୍ତମାନ ବନେଇବା ବରା ଅଳ୍ପ ଅଳ୍ପ।
ରହୁନୁ, ଆଧରେ କାଟ।
କିଛି ନାହିଁ, ଦେଖ ଏଇଠି ଦେଖ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ସାଇଜ୍ର ବରା ବନେଇବା। ଇଏ ଆମ ହେଉଛି ଘରୋଇ ଦେଶୀ ବରା।
ଫୁଲୁଛି ତ?
ହୁଁ।
ଫୁଲିବନି?
ବିରି ଟିକେ ଅଧିକା ଦେଲେ ନିହାତି ଫୁଲିବ।
ଦେଖନ୍ତୁ ସାଙ୍ଗମାନେ, କେମିତି ତତଲା କଡ଼େଇରେ ଟକମକ ହେଇକି ଫୁଟୁଛନ୍ତି ବରାମାନେ।
ବରା ମାନେ ଟକମକ ହେଇ ଫୁଟୁଛନ୍ତି।
ତାଙ୍କ ଭିତରେ ଯୁଦ୍ଧ ଚାଲିଛି, କିଏ ଜଲ୍ଦି ନାଲି ହବ। ଟିଙ୍ଗ ଡଙ୍ଗ।
ବାଗେଇକି ହାଲକା ହାଲକା, କଡ଼େଇ ଠିକ୍ ସେ ବସି ନ ବସି ଦେଖିକି।
ଯେମିତି ଭୁବନେଶ୍ୱର ଏମିତି ହାତରେ ମାରିଛି, ତ ତୁମେ ଏମିତି ହାତରେ ପୁରେଇ ଦଉନ ନହେଲେ।
ସେ କେମିତି କ'ଣ ତାର ଅଭ୍ୟାସ ହେଇଗଲାଣି କ'ଣ କି ବରାର ସାଇଜ୍ କିଛି ବାଗ ରହିଲାନି। ଓହୋ।
ଏବେ କେବେ ଗୋଟେ ସେଭିଂ ହେଇକି ଆସିଥିଲ?
ମୁଁ ଆଜିକି ହେଇଗଲା 8 ଦିନ। ଆର ଗୁରୁବାର ନା ଆଜି ହେଲା କି ବାର? ଶୁକ୍ରବାର।
ଅଲଗା ଟିକେ କିଛି।
ହାଲକା ଅଲଣା ଲାଗୁଛି।
ହୁଁ।
ତତେ କ'ଣ ଲାଗୁଛି?
ମତେ ଟିକେ ଅଲଗା ଲାଗୁଛି।
ଅଲଣା ଲାଗୁଛି?
ହୁଁ।
ବାପାଙ୍କୁ ପଚାରେ। ସାଙ୍ଗମାନେ, ବରା ବହୁତ କଷ୍ଟରେ ବନେଇଛି। ବରା ହେଲା ବହୁତ କଷ୍ଟରେ ବନେଇଛି। ହେଲା, ବିରି ବାଟିଲି, ପିଆଜ କାଟିଲି, ଏ ପିଆଜ ତ ପଡ଼ିନି, ଅଦା ରସୁଣ ଛେଚିଲି, ବହୁତ କିଛି କଲି। ଏ ଦେଖନ୍ତୁ, ତାର ଫାଇନାଲ୍ ରେଜଲ୍ଟ ହେଉଛି ଏଇଟା, ଏଇ କୁଇଁଟା। ବଢ଼ିଆ ଅଛି, ପୁରା କ୍ରିସ୍ପି କ୍ରଞ୍ଚି, ଭିତର ପୁରା ଜୁସି। ଦେଖନ୍ତୁ, ଦେଖିଲେ?
ହେଇଗଲାଣି।
ମସଲା ହେଇଗଲାଣି।
କେତେ ସୁନ୍ଦର ଲାଗୁଛି ମସଲାଟା ଦେଖ।
ହଁ ବା, ବଢ଼ିଆ ମସଲା କଷିଛୁ କିନ୍ତୁ, ବୁଝିପାରିଲେ? ପକେଇଦେ। ମଟର ସିଝି ଯାଇଛି ନା?
ହଁ।
ମଟର ପୁରା ସିଝିକି ପୁରା ପାଣି।
ପକେଇଲେ।
ଧୀରେ ଧୀରେ ପକା।
ସେଇଥିରେ ଏଇ ତଳେ ପାଣି ଅଛି ଟିକେ ଏଥିରେ।
ଆଉ ଦେବି?
ଆମେ କେତିକି ଦେଖିବା।
ଆହୁରି ଲାଗିବ।
ଆଉ ଟିକେ ସବୁ ଜାଗା ଦେଇଦେବ।
ଆମର ବରା ପାଇଁକା ଘୁଗୁନି ପୁରା ରେଡ଼ି, ନାଇଁ କି? ଟିକେ ଡାଲଚିନି ଗୁଣ୍ଡ ଖାଲି ପଡ଼ିବ ଆଉ, ନାଇଁ?
ଏଇନା ପକେଇବି, ହେଇସାରିଲା ପରେ ନା?
ହୁଁ, ହେଇସାରୁ, ଏଠି ଫୁଟିଯାଉ ଟିକେ। ଆମର ରାତି ଖାଇବାର ପ୍ରିପାରେସନ୍ ଚାଲିଛି। ଆପଣମାନେ ଦେଖିଲେ, ସନ୍ଧ୍ୟାବେଳେ ବରା ଛଣା ହେଇଥିଲା, ତ ରାତିରେ ବି ଏଇନା ବରା ଆଉ ଘୁଗୁନି ହେଇଛି। ଠିକ୍ ଅଛି, ବରା ଘୁଗୁନି ରହିଲା, ତା ବାଦରେ ହେଉଛି ବିରି କଚୋଡ଼ି। ଚାଲନ୍ତୁ ଦେଖାଉଛି ବିରି କଚୋଡ଼ି କେତେ ବଢ଼ିଆ ଭାବରେ ଛଣା ହେବ। ଗୋଲ ଗୋଲ ବିରି କଚୋଡ଼ି ବେଲା ହେଇକି ଅଛି, ଏଠି ବେଲା ହେଉଛି। ଆଉ ଏଠି ଜଣକୁ ଦେଖନ୍ତୁ କିଏ ଏଠି ଅଛି। ଇଏ କିଏ ଟିକେ ଚିହ୍ନିବେ? ଉପରେ ଜଣେ।
ତାଙ୍କର ଅଧା ଅଧା ମୁହଁ ଦେଖାଯାଉଛି।
ଅଧା ଅଧା ମୁହଁ ଦେଖାଯାଉଛି, ହଁ ତ।
ଆଉ କଣ ରୋଷେଇ କଲ ବୋଉ? କଣ ରୋଷେଇ?
ବୋଉ ଘର ହେଉଛି ଆଜି କ'ଣ?
ଉପମା ଡାଲମା।
ଉପମା ଡାଲମା।
ଉପମା ଡାଲମା, ବାପାଙ୍କର ଚିନି ପଡିଥିବ ଆଉ।
ଖାଇକି ଗଲେଣି କି?
କଲ?
ଦେଖନ୍ତୁ କେତେ ସୁନ୍ଦର ଘୁଗୁନି ଆମର ତିଆରି ହେଇଛି।
6ଟା ବେଳେ କୋଉ ଗହଳି ଏତେ ନଥିବେ ଯେ।
ଠିଆ ହେଇଛନ୍ତି।
ପକେଇବି?
ପକା।
ଦେଖିବା।
ତାଙ୍କର ଆଜି ବରା, ତମର ଉପମା।
ବରା ପୁରୀ ଆମର।
ପିଙ୍କି ନାନୀର ବରା ପୁରା।
ବରା ଉପମା। ହୁଁ।
ବୋଉ ଦେଖିନି କି ଆମ ବରା?
ନା,
ବରା ପରଟା, ପରଟା ନା ରୁଟି କଣ କହୁଛି?
ପହରଦିନ। ବିରି କଚୋଡ଼ି।
ବିରି କଚୋଡ଼ି।
ଏ ଭେରାଇଟି ଭେରାଇଟି ତାଙ୍କର ଖାଇବାକୁ ଇଚ୍ଛା ହଉଛି।
ଏ ବଡଟା ଏତେ ଦୁଷ୍ଟ ହଉଛି ଯେ।
ପକେଇଲୁ?
ମିଲି ହେଲେ ବି।
ସେଇ ମାଳି ଫାଳି ପିନ୍ଧିଥିଲେ ହେଇଥାନ୍ତା ମୁକୁଟ।
ମାଳି।
ମୁକୁଟ ମିଳିଲାନି ପରା।
ମାଳି।
ତ ଚାଲନ୍ତୁ, ଆମର ଆଜି ରାତିର ଡିନର ରେଡ଼ି ହେଇଯାଇଛି। ପୁରା ଫ୍ଲଫି ବାଲା ବିରି କଚୋଡ଼ି, ତା ସହିତ ଅଛି ଘୁଗୁନି, ଏଠି ରହିଲା ବରା।
ଦି ଜଣ ଯାକ ହଁ, ଆସୁର ଗୋଟିକା ଅଛି ଲାଷ୍ଟ ଯୋଉଟା କହୁଛୁ, ଯୋଉ ଆରମାଳ ପିନ୍ଧିଛି।
ତ ଯିବା, ବାପାଙ୍କୁ ଦେଇଦେବା ଖାଇବାଟା ଏଇନିକା।
ଭଲ ଦେଖାଯାଉଛି। ଏଟା ଦହି ହାଣ୍ଡି ଧରିଛି ପୁରା, ମଖନ ହାଣ୍ଡି।
ଚାଲନ୍ତୁ, ଆମ ଗାଈକି ଗୋଟେ ବରା ଦେଇ ଆସିବା।
ପୁରୀ ଗୋଟେ ନେଇଯା।
ଏଇପଟେ ନେଇଯା। ଏଇଟା ଏଇ ଯୋଉ ଥାଳିରେ, ଥାଳି ଆଣୁନୁ।
ଏଇଟା କହୁଛି ସେ ଯୋଉ କଣ ଏଇଟା?
ଟିକେ ଥଣ୍ଡା ହେଇଯାଉ, ତାତିଥିବ।
ଅନ୍ନପ୍ରସନ୍ନ ଯୋଉ ଫଟୋ ଯୋଉ ଏଇଟା ତମେ ମାନେ ଆଗ ଦେଖିଛ ନା?
ଏଇଟା ଆମ ଗାଈର।
ଏଇଟାକୁ ଭିଡ଼ିଓ କଲ୍ କରିକି ଦେଖେଇ ଦଉନୁ।
ତ ଚାଲନ୍ତୁ, ଏବେ ଏଇଟା ଆମ ମାନୁକୁ ଦେଇଦେବା। କୁଆଡ଼େ ଗଲୁ? ଶୋଇଛୁ? ନେ। ବରା ନେ। ହୁଁ, ଖାଇଦେଲୁ। ଆମ ସୁନା ମାନୁଟା ନାଇଁ, ଆମ ଗେହ୍ଲା ମାନୁଟା, ଆମ କୁଚୁ ମାନୁଟା। ହେଲା, ଖାଇଦେ, ଖାଇଦେଇ ଶୋଇପଡ଼ିବୁ। ହେଲା, କୁଟା ଦୁଇଟା ପକେଇ ଦେଉଛି, ଖାଇଦେଇ ଶୋଇପଡ଼ିବୁ। ଖାଇଦେଇ ଶୋଇପଡ଼ିବୁ, ହେଲା। ତ ଦେଖନ୍ତୁ, ମୋର ଖାଇବା ବର୍ତ୍ତମାନ ଆସିଯାଇଛି। ଦେଖନ୍ତୁ, ଇଏ ରହିଲା ଘୁଗୁନି, ଇଏ ରହିଲା ବିରି କଚୋଡ଼ି, ଆଉ ବାକି ରହିଲା ବରା। ହେଲା, ବରାର ସାଇଜ୍ କିଛି ଠିକ୍ ନାହିଁ। ହେଲା, ତ ଏଇଟା ହେଲା ଆଜିର ମୋର ଖାଇବା। ମୋର ଖାଇବା ଆଜିର ଖାଇବା ଅଛି। ଇଏ ରହିଲା ବରା, ଇଏ ରହିଲା ବିରି କଚୋଡ଼ି। ଦେଖନ୍ତୁ, କେତେ ପୁରା ଫ୍ଲଫି ହେଇଛି, ପୁରା ବିନା ଅଏଲି ବାଲା। ପାଖକୁ ଦେଖନ୍ତୁ, ଏଠିକି ପାଖକୁ ଆଣ। ଦେଖ, ପୁରା ବିନା ଅଏଲ୍ ବାଲା, ପୁରା ମସ୍ତ ବିରି କଚୋଡ଼ି ଅଛି। ହେଲା, ଆଉ ଏଠି ଛୋଟ ଛୋଟ ବରା, ପୁରା କ୍ରିସ୍ପି କ୍ରିସ୍ପି ବରା, ତା ସହିତ ରହିଲା ଘୁଗୁନି। ତ ଚାଲନ୍ତୁ ଏବେ ଖାଇବା। ପ୍ରଥମେ ବରାକୁ ଘୁଗୁନି ଏମିତି ବୁଡ଼େଇକି ଏମିତି ଏମିତି ଲଗେଇଦେବା। ଲଗେଇ ଦେଇକି ଫାଷ୍ଟ ବାଇଟ୍ ନେବା। ଏବେ ନେବା ବିରି କଚୋଡ଼ି ଗୋଟେ ବାଇଟ୍। ପୁରା ଟପ୍ ଅଛି। ମସ୍ତ। ହଉ, ଏବେ ଜଲ୍ଦି ଜଲ୍ଦି ଖାଇଦେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଆଉ ପୁରା ଫ୍ରେଶ୍ ବାଲା ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।